ଏ ପୂଜାରେ ଆମର ସମସ୍ତଙ୍କୁ ନିବେଦନ ଯେ କୋଭିଡ଼ କଟକଣା ସହିତ ପୂଜା କରନ୍ତୁ। ଦେଶରେ କୋଭିଡ଼ର ଯାହା ସ୍ଥିତି ଅଛି, ସମସ୍ତଙ୍କୁ ଆମର ବିନମ୍ର ନିବେଦନ ଯେ କୋଭିଡ଼ର କଟକଣାକୁ ମାନିକରି ଏ ପୂଜା ପାର୍ବଣ ଚାଲୁ। ଆଉ ବିଶେଷ ଭାବରେ ଯେହେତୁ 2 ବର୍ଷ ଧରିକିରି ପୂଜା ହେଇପାରିନି, ଲୋକଙ୍କ ମନରେ ସ୍ୱତଃପ୍ରବୃତ୍ତ ଭାବରେ ଆଗ୍ରହ ଅଛି ଯେ ଏଇ ବର୍ଷ ପୂଜାଟାକୁ ସମସ୍ତେ ଉପଭୋଗ କରିବା ପାଇଁ ମାଆଙ୍କର ଦର୍ଶନ କରିବେ, ପୂଜା, ରାବଣପୋଡ଼ି, ଭସାଣି ସବୁ ଦେଖିବେ। ପ୍ରାୟ ସହରରେ ସମସ୍ତଙ୍କ ଘରେ ବନ୍ଧୁବାନ୍ଧବ ଆସି ପହଞ୍ଚିଗଲେଣି। ତେଣୁ ସେଥିପାଇଁ ଆମେ ଆଶା କରୁଛୁ ଭୁବନେଶ୍ୱରରେ ପୂଜା ଭସାଣି ଠିକ୍ଠାକ୍ ହେବ, ଏ ବର୍ଷ ବହୁତ ଜାକଜମକ ହେବ। ଆଉ ଏ ବର୍ଷ ବାର୍ତ୍ତା ହେଉଛି ଆମର ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକକୁ ବର୍ଜନ କରିବା, ଥରେ ବ୍ୟବହାର ହେଉଥିବା ପ୍ଲାଷ୍ଟିକକୁ ବର୍ଜନ କରିବା, ଇଏ ହେଉଛି ଏଇ ବର୍ଷର ସଂକଳ୍ପ। ପୂଜା ତ ଭଲ ଭାବରେ ହେବ ମାଆଙ୍କ ଆଶୀର୍ବାଦରୁ। ଯଦି ବର୍ଷା ନ ହୁଏ ତାହେଲେ ପୂଜା ବଡ଼ ଅଦ୍ଭୁତ ହେବ ଆଉ ଜନସମାଗମ ବହୁତ ଅଧିକ ହେବ। ସେଥିପାଇଁ ଯାହା ଯାହା ପ୍ରସ୍ତୁତି କରିବାର କଥା ଶ୍ରଦ୍ଧାଳୁମାନଙ୍କର ସୁରକ୍ଷା ପାଇଁ ପୂଜା ମଣ୍ଡପ ତରଫରୁ କରାଯିବ। ବିଶେଷ ଭାବରେ ଭସାଣି ସମିତି ପ୍ରସ୍ତୁତି କରିଛି। ସେଥିରେ ମେଲଣ ପଡ଼ିଆରେ ମେଢ଼ ଗୁଡ଼ିକ ଏକାଠି ହେଲା ପରେ ସେଠିକାର ଶ୍ରଦ୍ଧାଳୁମାନଙ୍କ ପ୍ରତି ଯେଉଁ ପ୍ରକାର ସୁରକ୍ଷା ଯୋଗାଇବା କଥା ଯୋଗାଇବ। ସ୍ୱେଚ୍ଛାସେବୀମାନଙ୍କୁ ପାଖାପାଖି 300 ସ୍ୱେଚ୍ଛାସେବୀଙ୍କର ଯୋଗଦାନ ବି ରହିବ। ପୋଲିସ ପ୍ରଶାସନ, ବାକି ସ୍ଥାନୀୟ ପ୍ରଶାସନ ପୁରା ମାତ୍ରାରେ ସମ୍ପୃକ୍ତ ଅଛି ପ୍ରକାର ପୂଜା ସମିତି ସଞ୍ଚାଳନ କରିବା ପାଇଁ। ଏବଂ ଭସାଣି ଏଇଠୁ ମେଲଣ ପଡ଼ିଆରୁ ବାହାରିକିରି ଶୋଭାଯାତ୍ରାରେ ଯିବ ଏବଂ ବିସର୍ଜନ ଘାଟରେ ଦେବୀ ଘାଟରେ ବିସର୍ଜନ ହେବ। ବିଲକୁଲ ଦୀପ ଷ୍ଟାଣ୍ଡ କରାଯାଇଛି। ପଲ୍ୟୁସନକୁ ଯେତେ କମ୍ କରିହେବ ଚେଷ୍ଟା ଚାଲିଛି। ଦୀପ ଷ୍ଟାଣ୍ଡରେ ଶ୍ରଦ୍ଧାଳୁମାନେ ଚାହିଁଲେ ଆସିକିରି ଦୀପ ଲଗେଇକିରି ମାଆଙ୍କ ପାଖରେ ଦୀପ ଲଗେଇ ପାରି ରଖିପାରିବେ। ସେ ସବୁ କଥା ପୁରା ଡିଟେଲରେ ତା'ର ପ୍ଲାନିଂ କରାଯାଇଛି। ତେଣୁ ଆମେ ଆଶା କରୁଛୁ ଏଥରକ ପୂଜା ବହୁତ ଭଲ ଭାବରେ ହେଇପାରିବ। ଆଉ ଆପଣମାନଙ୍କର ସହଯୋଗ ମଧ୍ୟ ପୁରା ଅଛି ଆଉ ରହିବ ଆଶା କରୁଛୁ। ଧନ୍ୟବାଦ।